ମୁଁ ସୁବ୍ରତ ଆପଣଙ୍କୁ ସ୍ୱାଗତ କରୁଛି ପଞ୍ଚୁକର ଦ୍ୱିତୀୟ ଦିନରେ ଆଉ ଏକ ସମ୍ପୂର୍ଣ୍ଣ ରୂପେ ନ୍ୟୁ ବ୍ଲଗ୍ରେ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ପଞ୍ଚୁକ ଦ୍ୱିତୀୟ ଦିନରେ ଆମ ଗାଁର ଦୃଶ୍ୟ। ଆମେ ଓଡ଼ିଆ, ଆମ ଚ୍ୟାନେଲ୍ ବି ଓଡ଼ିଆ।
ଆମ ସାଇ ପିଲା ନୟାଗଡ଼।
ମୁଁ ଆଶା କରୁଛି ଆପଣ ସମସ୍ତେ ଠାକୁରଙ୍କ କୃପାରୁ ବହୁତ ଭଲସେ ଥିବେ। ଆଉ ଆଜି ପଞ୍ଚୁକର ଦ୍ୱିତୀୟ ଦିନ। ଏହି ଦ୍ୱିତୀୟ ଦିନରେ ଆପଣ ସମସ୍ତେ ଭକ୍ତିର ସହିତ ମନ୍ଦିରକୁ ଯାଉଥିବେ। ଆପଣ ସମସ୍ତେ ଆମର ଭିଡ଼ିଓ ଦେଖନ୍ତୁ ଆଉ ଢେର ସାରା ମଜା ନିଅନ୍ତୁ। ଆଉ ହଁ, ଟିକେ ଛୋଟ ସପୋର୍ଟଟିଏ ମଧ୍ୟ କରନ୍ତୁ, କାହିଁକିନା ଆପଣଙ୍କର ଛୋଟ ସପୋର୍ଟ ଆମକୁ ବହୁତ ବଡ଼ ସଫଳତାକୁ ନେଇଯିବ। ଛୋଟିଆ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର କରିଦେବେ ପ୍ଲିଜ୍, ଅନୁରୋଧ। 4ଟା ରାତିରୁ ଉଠିଲୁଣୁ। ଉଠି ଗାଧୁଆ ବାଧୁଆ ସବୁ ଶେଷ କରିକି ଆମ ଘରର ଛାତ ଉପର ଲାଇଟ୍ ଆମେ ପକାଇ ଦେଇଛୁ। ବର୍ତ୍ତମାନ 5ଟା 10 AM ହେଲାଣି। ବର୍ତ୍ତମାନ ଆମେ ମନ୍ଦିରକୁ ଯିବୁ। ଚାଲନ୍ତୁ ଦେଖିବା ମନ୍ଦିରର ଦୃଶ୍ୟ। ଆପଣ ଯାଆନ୍ତୁ, ଆମେ ବି ଯାଉଛୁ, ଭେଟ ହେବା ମନ୍ଦିରରେ।
ଷ୍ଟାର୍ଟ।
ବର୍ତ୍ତମାନ ଦେଖନ୍ତୁ, ଚଉରା ପୂଜା ଆମର ଚାଲିଛି, ଝୋଟି ପକା ଚାଲିଛି। କ୍ୟାମେରାମ୍ୟାନ୍ ଦେଖନ୍ତୁ। ବର୍ତ୍ତମାନ ଚାଲନ୍ତୁ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା।
ବର୍ତ୍ତମାନ ଆମେ ଗୋଟିଏ ମନ୍ଦିର ବୁଲିକି ଆସିସାରିଲୁଣୁ ହେରି। ଚାଲନ୍ତୁ ଯିବା ବଡ଼ଗୋଟଣୀ ଗ୍ରାମରେ ଥିବା ଗୋପୀନାଥ ମନ୍ଦିର। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଆମ ଗାଁ ଗୋପୀନାଥ ମନ୍ଦିରରେ। ଦେଖନ୍ତୁ ତାର ବାହାର ଦୃଶ୍ୟ। ବର୍ତ୍ତମାନ ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା। ଭଲ। ଆପଣ ଦେଖିପାରୁଥିବେ, ଏ ହେଉଛି ବଡ଼ଗୁଟୁଣି ଗ୍ରାମର ଗୋପୀନାଥ ମନ୍ଦିର, ଯେଉଁଟାକି ଫେମସ୍। ଦେଖନ୍ତୁ, ଇଏ ଗଛପତ୍ର ଲାଗିଛି ସବୁ, ଫୁଲ ଗଛ, ଯେମିତି ଶୋ ଗଛ, ଫୁଲ ଗଛ। ସେପଟେ କୂଅ ଅଛି। ଚାଲନ୍ତୁ ଚାଲନ୍ତୁ, 7 ଥର ପରିକ୍ରମା କରିବା।
ଆପଣ ଯଦି ଜେରକ୍ସ କରିବାକୁ ଚାହୁଁଛନ୍ତି, ବଡ଼ଗୁଟୁଣି ଗ୍ରାମରେ ଚିନୁ ଭାଇ ଦୋକାନକୁ ଆସନ୍ତୁ।
ଆମ ଗାଁରେ ଥିବା ରଘୁନାଥ ମନ୍ଦିର ଆଉ ମା ମଙ୍ଗଳା ମନ୍ଦିର, ଚାଲନ୍ତୁ ଯିବା। ଇଏ ହେଉଛି ଏଣ୍ଟ ଭାଇ, ଇଏ ହେଉଛନ୍ତି ଆମର।
ସେବକ। ବର୍ତ୍ତମାନ ଆମ ଗାଁର ପଞ୍ଚୁକ ଦ୍ୱିତୀୟ ଦିନର ଦୃଶ୍ୟ ଆପଣ ଦେଖିଦେଲେ ଗାଁ ମନ୍ଦିରରେ ତ।
ଆସନ୍ତୁ ଯିବା ଏବେ ବ୍ରାହ୍ମଣ ଦେବୀ ମନ୍ଦିରରେ, ଆସନ୍ତୁ। ଏବେ ଦେଖନ୍ତୁ ବ୍ରାହ୍ମଣ ଦେବୀ ମନ୍ଦିର ଦୃଶ୍ୟ ଦେଖନ୍ତୁ, ଦେଖନ୍ତୁ, ଏଇଠି ଦେଖନ୍ତୁ।
ହେଉଛି ପଞ୍ଚୁକର ଦ୍ୱିତୀୟ ଦିନ। ଆପଣଙ୍କର କ'ଣ ପଞ୍ଚୁକ ଦ୍ୱିତୀୟ ଦିନର ଅନୁଭୂତି କ'ଣ କିଛି କହିବେ?
ପଞ୍ଚୁକର ଅନୁଭୂତି ମାନେ ଆମେ ଠାକୁରଙ୍କୁ ଆସିକି ଦର୍ଶନ କରିବୁ। ଦର୍ଶନ କରିକି ତାଙ୍କର କୃପା ଲାଭ କରିକି ଆମେ ଯିବୁ ଠାକୁରଙ୍କୁ କୁଣିଆ ଆଣିକି। ସମସ୍ତଙ୍କର ମଙ୍ଗଳ ହବ ଆଉ ସମସ୍ତେ ଏମିତି ଭଲରେ ରହିବେ।
ଆପଣ ପଞ୍ଚୁକ 5 ଦିନ ପାଳୁଛନ୍ତି?
ହଁ, ପାଳୁଛୁ।
ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର କରିବେ। ମୁଁ ରହୁଛି, ଦେଖା ହେବା ଆଉ ଏକ ନ୍ୟୁ ବ୍ଲଗ୍ରେ। ଜୟ ଜଗନ୍ନାଥ।